ତ ଆମର କ୍ୱେଶ୍ଚିନ୍ ଥିଲା ଯେ ଏଇ ଯୋଉ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, କୋଉ ମୁଭମେଣ୍ଟ? କୋଉ ମୁଭମେଣ୍ଟ ବିଷୟରେ କୁହାହଉଛି?
Disobedience movement.
Non sorry, civil disobedience. So ଆମର କ୍ୱେଶ୍ଚିନ୍ ଥିଲା ଯେ ଏ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ ହବା ପଛରେ କୋଉ କୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟସ ଥିଲା ବା କୋଉ କୋଉ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟସ ଥିଲା, ଯାହାକି ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ବା ସଲ୍ଟ ସତ୍ୟାଗ୍ରହ 1930ରେ ଯୋଉଟା ହେଇଥିଲା ତାକୁ ଲିଡ୍ କରିଥିଲା। ତ ଆମେ ପାଞ୍ଚଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ ବା ପାଞ୍ଚଟା ମେନ୍ ଇଭେଣ୍ଟସ ଡିସ୍କସ୍ କରିବା, ଯାହା ଫଳରେ କି ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ପ୍ରଥମ କଥା ହଉଛି ବୟକଟ ସାଇମନ କମିଶନ। ତ ଆମେ ଜାଣିଛେ ସାଇମନ କମିଶନ କେବେ ଆସିଥିଲା? 1928ରେ। ତ 1928ରେ ଯୋଉ Tory government Simon Commission setup କରିଥିଲା, ତାର ଲକ୍ଷ୍ୟ ଥିଲା ଯେ ଭାରତରେ ଯୋଉ କନଷ୍ଟିଟ୍ୟୁସନାଲ ରିଫର୍ମ ଅଛି ତାକୁ କେମିତି ଆଗକୁ ନିଆଯିବ। ତ ଇଣ୍ଡିଆ ଉପରେ କ୍ୱେଶ୍ଚିନ୍ ଅଛି, ତ ଇଣ୍ଡିଆର ଭବିଷ୍ୟତ ଏଠାରୁ ସ୍ଥିର କରାଯିବ। କିନ୍ତୁ ଏଇ କମିଟିରେ, ଏଇ କମିଶନରେ କୌଣସି ଇଣ୍ଡିଆନ ମେମ୍ବର ନଥିଲେ। So as a result boycott Simon Commission start ହେଇଯାଇଥିଲା। ଚାରିଆଡେ ଯୁଆଡେ କମିଶନ ଗଲା, ସେଠି ଲୋକମାନେ ପ୍ରୋଟେଷ୍ଟ କଲେ। ତ ଏଇଟା ବ୍ୟାକଡ୍ରପରେ ଥିଲା। Then announcements by Lord Irwin. ତ ଲର୍ଡ ଇରୱିନ୍ କଣ କଲେ ନା ଅକ୍ଟୋବର 1929ରେ ଡୋମିନିୟନ ଷ୍ଟାଟସ ଦେବାକୁ ଅଫର କଲେ। ଅର୍ଥାତ୍ ତମେ କିଛି କିଛି ପାୱାର ନବ ହାତକୁ, ଆଉ କିଛି କିଛି ପାୱାର ଆମ ପାଖରେ ରହିବ। ବଟ୍ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ଡୋମିନିୟନ ଷ୍ଟାଟସରେ ଭାରତୀୟ ନେତାମାନେ ଆଉ ଖୁସି ହବା ପରିସ୍ଥିତି ନଥିଲା, ରାଇଟ୍? ତାପରେ First Round Table Conference start ହେଇଗଲା ଆଉ ବିନା କଂଗ୍ରେସରେ ଏଇଟା ଷ୍ଟାର୍ଟ ହେଲା। ତ ଅବଭିୟସଲି କଂଗ୍ରେସ ଲିଡରସିପ ବହୁତ ରାଗିଗଲା। ଦେନ୍ ଥାର୍ଡ ଯୋଉ ଇଭେଣ୍ଟ ଥିଲା, ସେଇଟା ହଉଛି ନେହେରୁ ଆଉ ବୋଷ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ତାଙ୍କ ଇନଫ୍ଲୁଏନ୍ସ ବଢିବାକୁ ଲାଗିଥିଲା। ଏ ଦି ଜଣ ଯାକ ଲେଫ୍ଟ ୱିଙ୍ଗ, ଲେଫ୍ଟ ଆଡକୁ ଢଳିକି ଥିଲେ। କମ୍ୟୁନିଷ୍ଟ ବିଚାରଧାରା ପ୍ରତି ତାଙ୍କର ଦୁର୍ବଳତା ଥିଲା। ତ ଏମାନେ ପୁରା ରାଡିକାଲ ଥିଲେ। ତ ଅବଭିୟସଲି ୟୁଥ୍ ବି ଥିଲେ, ରାଡିକାଲ ବି ଥିଲେ। ତ କଂଗ୍ରେସର ଯୋଉ ଗ୍ରାସରୁଟ୍ ଲେବୁଲରେ ୟୁଥ୍ ମାନେ ଥିଲେ, ସେମାନେ ୟାଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିଲେ ଏବଂ ଅଧିକା ଆକ୍ସନ କରିବାକୁ ସେମାନେ ରେଡି ହେଇଗଲେ। ତାପରେ ଯୋଉ ମଡରେଟ ମାନେ ଥିଲେ, ଯୋଉମାନେ ଭାବୁଥିଲେ କି କନଷ୍ଟିଟ୍ୟୁସନର ଧାରା ଭିତରେ ରହିକିରି ହିଁ ଆମେ କିଛି ପରିବର୍ତ୍ତନ ଆଣିପାରିବା, ସେମାନଙ୍କର ଇନଫ୍ଲୁଏନ୍ସ ଧୀରେ ଧୀରେ କଂଗ୍ରେସରେ କମିବାକୁ ଲାଗିଲା ଆଉ ରାଡିକାଲଙ୍କ ଇନଫ୍ଲୁଏନ୍ସ ସେ ତୁଳନାରେ ବଢିବାକୁ ଲାଗିଲା। ତାପରେ ଆସିଲା ଲାହୋର ସେସନ ଅଫ 1929। ଏଇ କଂଗ୍ରେସର ଯୋଉ ଲାହୋର ସେସନ ଥିଲା, ତାକୁ ସେଥିରେ ପ୍ରେସିଡେଣ୍ଟ ହେଇଥିଲେ ଜବାହରଲାଲ ନେହେରୁ। ଆମେ ଜାଣିଛେ ଜବାହରଲାଲ ନେହେରୁ ଗୋଟେ ରାଡିକାଲ ଲିଡର ଥିଲେ, ସୁଭାଷ ବୋଷ ଆଉ ଜବାହରଲାଲ ନେହେରୁ। ତ ସିଏ କଣ କଲେ ନା ଗୋଟେ ରିଜଲ୍ୟୁସନ ପାସ୍ କରେଇଲେ ଆଉ 26 ଜାନୁଆରୀ 1930କୁ କଣ କଲେ, କହିଲେ ଯେ ଏଇଟା ଆମର ଇଣ୍ଡିପେଣ୍ଡେନ୍ସ ଡେ ଭାବେ ସେଲିବ୍ରେଟ ହବ। ଓକେ, ଏଇ ଦିନଟିକୁ ମନେ ରଖିବା ପାଇଁ ଆମର ତ ସ୍ୱାଧୀନତା କେବେ ମିଳିଥିଲା? ଆମର ସ୍ୱାଧୀନତା ମିଳିଥିଲା 15 ଅଗଷ୍ଟରେ 1947।
15 ଅଗଷ୍ଟ।
ଆମ ସମ୍ବିଧାନ ତିଆରି ହେଇଥିଲା 26 ନଭେମ୍ବରରେ 1949। କିନ୍ତୁ ଯେହେତୁ ସେ 1930ରେ ସେମାନେ 26 ଜାନୁଆରୀକୁ ଇଣ୍ଡିପେଣ୍ଡେନ୍ସ ଡେ ଭାବେ ପାଳନ କରିବା ଆରମ୍ଭ କରିଦେଇଥିଲେ, ତ ଏଇ ଦିନଟାକୁ ମନେ ରଖିବା ପାଇଁ 26 ନଭେମ୍ବରରେ ସମ୍ବିଧାନ ତିଆରି ହେଇଯିବା ସତ୍ତ୍ୱେ ତାକୁ ଆଡପ୍ଟ କରାଯାଇନଥିଲା। ଏଇ 26 ଜାନୁଆରୀ 1950 ତାକୁ ଆକ୍ସେପ୍ଟ କଲେ ବା ଲାଗୁ କଲେ, ରାଇଟ୍? ସେଇ ଦିନଠାରୁ ଏଇଟା କାହା ଭାବରେ ବ୍ୟବହାର କରାଯାଉଛି? ଏଇଟା ବ୍ୟବହାର କରାଯାଉଛି, କେମିତି ସେଲିବ୍ରେଟ କରାଯାଉଛି? ଏଇଟା ସେଲିବ୍ରେଟ କରାଯାଉଛି as Republic Day, right? So this was all about civil disobedience movement, ଯାହାର ବ୍ୟାକଡ୍ରପରେ ସଲ୍ଟ ସତ୍ୟାଗ୍ରହ ଥିଲା। କ୍ଲିୟର?
Yes.